ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏହି ସୁନ୍ଦର ଘରୋଇ ଟିପ୍ସଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହା ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କ ଘରେ ଥିବା ଜିନିଷରେ ହିଁ ହେଇଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ରେଜଲ୍ଟ କିପରି ଆସୁଛି ନିଜେ ବି କରିକି ଜାଣନ୍ତୁ। ତାପରେ ମୁଁ କହିବାକୁ ଯାଉଛି ଯେ ଭିଡ଼ିଓରେ ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ଆପଣମାନେ ପ୍ରେସ୍ କରିଦେବେ, ଯେମିତି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ନେକ୍ସଟ ଟିପ୍ସଟି କ'ଣ ଆସୁଛି ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିକି ଦେଖିକି ଆପଣମାନେ ଘରେ ବସିକି କରିପାରିବେ। ତାହେଲେ ଚାଲନ୍ତୁ, ତାହେଲେ ଆଜି ଆମେ ଆରମ୍ଭ କରିଦେବା ଆଜିର ଏହି ସୁନ୍ଦର ଟିପ୍ସଟି। ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଝିଅମାନଙ୍କ ମୁହଁରେ ଅଧିକ ମାତ୍ରାରେ ଚୁଟି ଆସିଗଲେ ଜମା ବି ଭଲ ଦେଖାଯାଏନି। ସେଥିପାଇଁ ଆମେ ପାର୍ଲର ଯାଇକି ମୁହଁରେ ହେଉ କିମ୍ବା ହାତ ଗୋଡ଼ରେ ହେଉ, ଯେତେ ସବୁ ଚୁଟି ଥାଏ ତାକୁ ଆମେ ରିମୁଭ୍ କରିଥାନ୍ତି। ସେଥିପାଇଁ କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ, କିନ୍ତୁ ବାରମ୍ବାର କରିବା ଦ୍ୱାରା ଆମର ବହୁତ ହି ପଇସା ଖର୍ଚ୍ଚ ହୋଇଥାଏ। ସେଥିପାଇଁ ବିନା ଖର୍ଚ୍ଚରେ ଆମେ ନ୍ୟାଚୁରାଲି କେମିତି ଆମେ ମାନେ ଚୁଟିକୁ ରିମୁଭ୍ କରିପାରିବା ଘରେ ବସିକି, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏବଂ ଶିଖେଇବି। ତାହା ପୁଣି ଆପଣ ଘରେ ଥିବା ଜିନିଷରେ ହିଁ ଆପଣ କିପରି ୟୁଜ୍ କରିକି କରିପାରିବେ, ତାହା ମୁଁ ଦେଖେଇବି। ପ୍ରଥମେ ଆପଣ ଗୋଟେ ଷ୍ଟିଲ୍ ତାଟିଆ ନେଇଯିବେ। ତାପରେ ମେଜରମେଣ୍ଟ ପାଇଁ ଗୋଟେ ଚାମଚ ଆପଣ ନେଇଯିବେ। ଆପଣଙ୍କ ସମସ୍ତଙ୍କ ଘରେ ତ ଚିନି ଥିବ, ସେଇ ଚାମଚରେ ଗୋଟେ ଚାମଚ ଆପଣମାନେ ଚିନି ନେଇଯିବେ। ଯେଉଁ ଚାମଚରେ ଆପଣମାନେ ଚିନି ନେଇଥିବେ, ସେଇ ଚାମଚରେ ହିଁ ସବୁ ଜିନିଷ ଆପଣ ମେଜରମେଣ୍ଟ କରିକି ନେବେ। ଚିନି ନେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ମହୁ ମିଶାଇ ଦେବା। ଆପଣଙ୍କ ଘରେ ନ୍ୟାଚୁରାଲ୍ ମହୁ ଥିବ ଭଲ, ନହେଲେ ଆପଣ ମାର୍କେଟରେ ଯେଉଁ ମହୁ ମିଳୁଛି ସେଟା ବି ନେଇପାରିବେ ଆପଣମାନେ। ତାପରେ ଆପଣମାନେ ଚିନି ଆଉ ମହୁକୁ ଭଲ ଭାବରେ ମିଶାଇ ଦେବେ। ପୁଣି ଏଥିରେ ଆଉ ଗୋଟିଏ ଜିନିଷ ଆଡ଼୍ କରିଦେବେ, କିଛି ଲେମ୍ବୁ ରସ ଆଡ଼୍ କରିଦେବେ। ଲେମ୍ବୁରେ ଆପଣମାନେ ଜାଣିଥିବେ ଭିଟାମିନ୍ ସି ଥାଏ, ସେଥିପାଇଁ ସେଗୁଡ଼ିକ କଳା ଦାଗ ରିମୁଭ୍ କରିବାରେ ଆପଣଙ୍କର ସାହାଯ୍ୟ କରିବ। ସେଥିପାଇଁ ଆପଣ ଟିକେ ଲେମ୍ବୁ ରସ ଆଡ଼୍ କରିଦେବେ ସେଥିରେ। ସେଥିପାଇଁ ଏଇସବୁ ମିଶ୍ରଣ ସବୁକୁ ମିଶାଇ ଦିଅନ୍ତୁ ଆପଣମାନେ। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଇ ଆପଣମାନେ ଜାଣିପାରିବେ କ'ଣ କେମିତିଆ କରୁଛି। ତାପରେ ଆପଣମାନେ ଏଇ ତିନିଟି ଜିନିଷକୁ ମିଶାଇ ଦେଇକି ଗ୍ୟାସ୍ ଉପରେ ଗୋଟିଏ ତାୱାକୁ ଗରମ କରିଦେବେ। ତାପରେ ଯେଉଁ ମିକ୍ସ କରିକି ରଖିଥିବା ଷ୍ଟିଲ୍ ବାଉଲକୁ ଆପଣମାନେ ତା ଉପରେ, ସେ ଗରମ ତାୱା ଉପରେ ରଖିଦେବେ। ଟିକିଏ ସମୟ ଗଲା ପରେ ସେଥିରେ ଗୋଟେ ଚାମଚ ପାଣି ଆପଣମାନେ ଆଡ଼୍ କରିଦେବେ। ଏଥିରେ ଆପଣ ଷ୍ଟିଲ୍ ପାତ୍ର କିମ୍ବା ତମ୍ବା ପାତ୍ର ବି ୟୁଜ୍ କରିପାରିବେ, ନହେଲେ ପ୍ଲାଷ୍ଟିକ୍ ପାତ୍ର ଯଦି ୟୁଜ୍ କରିବେ, ତାହା ଗରମରେ ହିଁ ମେଲ୍ଟ ହେଇଯିବ। ଗ୍ୟାସ୍କୁ ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ଜାଳିବେ। ଏମିତି 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆପଣମାନେ ବସେଇବେ। ତାପରେ ଦେଖିବେ ଚିନି ଆଉ ମହୁ ଆପଣଙ୍କର ଭଲ ଭାବରେ ମିଶି ଯାଇଥିବ ଆଉ ଗୋଟିଏ ପେଷ୍ଟ ଭଳି ବନିଯାଇଥିବ, ପୁରା ଅଠା ଭଳି ହେଇଯାଇଥିବ ସେଗୁଡ଼ିକ। ତାପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ସମୟ ଯାଏଁ ଫୁଟେଇବେନି। ଚିନି ଆଉ ମହୁ ଭଲ ଭାବରେ ମେଲ୍ଟ ହେବା ଯାଏଁ ଏହାକୁ ଆପଣ ତାୱାରେ ବସେଇବେ। ତାପରେ ଆପଣମାନେ ଓହ୍ଲେଇ ଦେବେ। ଓହ୍ଲେଇକି ଥଣ୍ଡା ହେବା ଯାଏଁ ଆପଣମାନେ ଅପେକ୍ଷା କରିବେ। ଏ ଉପାୟରେ ଆପଣମାନେ ଘରେ ବସି ନିଜର ଚୁଟି ରିମୁଭ୍ କରନ୍ତୁ। ଆପଣଙ୍କୁ ଆଉ ପାର୍ଲର ଯିବା ପାଇଁ ପଡ଼ିବନି କିମ୍ବା ଅନ୍ନେସେସରି ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଥଣ୍ଡା ହେଲା ପରେ ଆମେ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ଆପ୍ଲାଏ କରାଯାଉଛି। ଯେଉଁଠି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ହାତ, ଗୋଡ଼ କିମ୍ବା ମୁହଁରେ, ସେଥିରେ ଆଗ ଟିକେ ପଣ୍ଡ୍ସ ପାଉଡ଼ର ଆପଣମାନେ ଲଗେଇଦେବେ। ପଣ୍ଡ୍ସ ପାଉଡ଼ର ଛଡ଼ା ଆପଣଙ୍କ ଘରେ ଯେଉଁ ବି ପାଉଡ଼ର ଥିବ, ଆପଣମାନେ ୟୁଜ୍ କରିବେ। ଏଇ ପାଉଡ଼ର ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଚୁଟି ଉପାଡ଼ିଲା ଟାଇମ୍ରେ ଯେଉଁ କଷ୍ଟ ଅନୁଭବ ହେଇଥାଏ, ତାହା କମ୍ ହେଇଯାଏ। ତାପରେ ସେଇ ପେଷ୍ଟକୁ ଆପଣମାନେ ଯେଉଁ ଜାଗାରେ ପାଉଡ଼ର ଲଗେଇଥିଲେ, ତାରି ଉପରେ ସେ ପେଷ୍ଟକୁ ଭଲ ଭାବରେ ଲଗେଇଦେବେ। ପୁରା ଭଲ ଭାବରେ ମସାଜ କରି କରି ବହଳିଆକି ଲଗେଇଦେବେ। ଚୁଟିଟି ଆପଣଙ୍କର ଉପରୁ ତଳୁଆକି ଥିବ, ତାକୁ ଅପୋଜିଟ୍ ସାଇଡ଼ରୁ ଆପଣମାନେ ଆପ୍ଲାଏ କରିବେ। ଯେପରିକି ତଳୁ ଉପର ଆଡ଼େ ମସାଜ କରିବେ, ଯେମିତି ଚୁଟିଟା ଆପଣଙ୍କର ମାନେ ଶୋଇକି ଆଉ ରହିବନି, ଛିଡ଼ା ହେଲା ଟାଇପ୍ର ରହିବ। ପ୍ରୋସେସଟା ଆପଣ ଘରୋଇ ଜିନିଷରେ କରୁଛନ୍ତି, କିଛି କେମିକାଲ ଜିନିଷ ଏଥିରେ ୟୁଜ୍ ହେଉନି। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କ'ଣ ନା ଗୋଟେ ଥରେ ଆପଣମାନେ ଲଗେଇଲେ ଏଇଟା ଛାଡ଼ିବନି। ସେଥିପାଇଁ 2 ଦିନ 3 ଦିନ ଛାଡ଼ିକି ଆପଣମାନେ ପୁଣି ଥରେ ଆପ୍ଲାଏ କରିବେ, ଫେର 2 ଦିନ 3 ଦିନ ଛାଡ଼ିକି ଫେର ଆପ୍ଲାଏ କରିବେ। ଏଇ ଟାଇପ୍ର କଲେ ଆପଣମାନେ ଦେଖିବେ, ଯେଉଁ ଜାଗାରେ ଆପ୍ଲାଏ କରୁଛନ୍ତି ସେ ଜାଗାରେ ଆପଣଙ୍କର ଚୁଟି ପୁରା ରିମୁଭ୍ ହେଇଯାଇଥିବ। ଗୋଟେ ଥର ଲଗେଇ ଦେଇକି ଆପଣ କହିବେ ଜମା ବି ଚୁଟି ଉଠିଲାନି, ଏଇଟା ମିଛ। ସେଥିପାଇଁ ସେଇ ଟାଇପ୍ର କରିବେନି। 2 ଥର, 3 ଥର କି 4 ଥର ଆପଣ ଆପ୍ଲାଏ କରିକି ଦେଖନ୍ତୁ, ତାପରେ ଆପଣଙ୍କର ଚୁଟି ରିମୁଭ୍ ହେଇଯାଇଥିବ। ଆଉ ଲଗାତାର ବି ଗୋଟେ ଦିନରେ 2 ଥର, 3 ଥର କିମ୍ବା ଗୋଟେ ଦିନ ଛାଡ଼ିକି, ମାନେ ଆଜି କଲେ ଫେର କାଲି କରିବେନି, ନହେଲେ ସେଇ ଜାଗାଟି ପେନ୍ ହେଇଯିବ, ଚୁଟି ଉପୁଡ଼ି ଉପୁଡ଼ି ସେଇ ଜାଗାରେ ପେନ୍ ହେବ। ତାପରେ ସେ ପେଷ୍ଟଟି ଯେଉଁ ଜାଗାରେ ଲଗେଇଥିବେ, ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଗୋଟିଏ ଓଦା କପଡ଼ା କରିକି ସେଇ ଜାଗାଟାକୁ ଭଲ ଭାବରେ ପୋଛିଦେବେ। ଦେଖିବେ ଆପଣଙ୍କର ସେଇ ଜାଗାରୁ ଚୁଟି କିଛି ଉପୁଡ଼ିକି ସଫା ହେଇଯାଇଥିବ ସେଇ ଜାଗାଟି। ତାହେଲେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ତାହେଲେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ନ ଲାଗିଲା, କେଉଁଠି ମୋର ପ୍ରୋବ୍ଲେମ୍ ରହୁଛି ସେଇଟା ମଧ୍ୟ ଜଣାନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲକୁ ସାଙ୍ଗମାନେ, ଲାଷ୍ଟ ଟାଇମ୍ରେ କହିକି ଯାଉଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୋ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।